ଆଜ୍ଞା, ଆମକୁ DFO, ACF ପ୍ରତ୍ୟେକ ଶାସନ ପ୍ରଶାସନ ଲୋକ ଆସି ପ୍ରତିଶ୍ରୁତି ଦେଉଛନ୍ତି। ହାତୀ 7 ଦିନ ହେଲା ଆମ ଜରାରପୁର ଗ୍ରାମ ଭିତରେ ପଶି ଆମର ବିଭିନ୍ନ ପ୍ରକାର ଧାନଠାରୁ ଆଖୁଠୁ କଦଳୀ ପର୍ଯ୍ୟନ୍ତ ଯେତେ ଚାଷ କରିଥିଲୁ ସବୁ ଖାଇ ପିଇ ନଷ୍ଟ କରିଦିଅନ୍ତି। ସେମାନେ କେବଳ ଆମ ଏରିଆରେ ଆଣି ହାତୀମାନଙ୍କୁ ଚରଉଛନ୍ତି ଏବଂ ସୁରକ୍ଷା ପାଇବା ପାଇଁ ନେଇ ସାରାଗୁଡ଼ା ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ଛାଡ଼ୁଛନ୍ତି। ସେ ଦିନ ସାରା ରେଷ୍ଟ ନେଲେ ରାତିରେ ଆଣିକିରି ଆମ ଫସଲ ଖାଉଛନ୍ତି। କହିବାରୁ ସେ କହିଲେ ସୋଲାର ପାଇଁ ଯେଉଁ ତାର କି ଯେକୌଣସି ଜିନିଷ ଆମ ପକେଟରୁ ଦେଉଛୁ, ଆମ ସରକାର ଦେଇନି କି ଆମ ଅଫିସର କେ ଦେଇନି କି ଅଫିସରକୁ ଡାକିବା ପାଇଁ କହିଲେ ଅଫିସରଙ୍କ ନମ୍ବର ନାହିଁ। ବିଭିନ୍ନ ପ୍ରକାର ଆମକୁ କହି ଯେ ହାତୀ ଘୋଡ଼େଇ ଦେବା, ହାତୀ ତ ଘୋଡ଼ଉଛନ୍ତି କିନ୍ତୁ ହାତୀ ଫେରି ଆସୁଛନ୍ତି। ଆମେ ବଞ୍ଚିବୁ କେମିତି? ଆଜିକି ନୁହଁ, ସପ୍ତାହ ହେଲା ଆମେ ଘରୁ ବାହାରି ପାରୁନୁ। କୁହନ୍ତି ଘରେ ରୁହ, ମୋ ପିଲା ଛୁଆ ମୋ ମାଇପ କ'ଣ ଖାଇବେ ସେଇଟା କୁହନ୍ତୁ। ମୋ ଯେଉଁ ଚାଷ କରିଛୁ ତାର କ୍ଷତିପୂରଣ ଦେବ କିଏ? ଆମେ ଡିପାର୍ଟମେଣ୍ଟକୁ ଅଟକାଇ ରଖିଛୁ। ସେ ପ୍ରତିଶ୍ରୁତି ଦେଲା ପରେ ତାର କୌଣସି ପ୍ରତିକାର କଲେନି, ଆମକୁ ସୁରକ୍ଷା ଦେଇପାରିଲେନି। ତେଣୁ ଆମେ ରେଞ୍ଜର ଏବଂ ଫରେଷ୍ଟର ମଧ୍ୟ ଏବଂ ତାଙ୍କ ଷ୍ଟାଫ୍କୁ ଅଟକାଇ ରଖିଛୁ ଯେ ଆପଣଙ୍କ ଅଫିସର କିଏ ଆସୁଛନ୍ତି ଆସନ୍ତୁ, ଆସିଲେ ଆମେ ସମାଧାନ କଲା ପରେ ଛାଡ଼ିବୁ।
ରବିନାରାୟଣ କର, ଜରାରପୁର। ଆମେ ଅଟକେଛୁ ଆଜ୍ଞା। ଆମ ଗାଁରେ ବର୍ତ୍ତମାନ 20-30 ଘର ହାତୀ ଆସିକି ଅଛନ୍ତି। ଧାନ ବାଡ଼ି ଘରେ ଯେଉଁ ବାଡ଼ି ବଗିଚା କରୁଛୁ ସବୁ ଖାଇକି ନଷ୍ଟ କରୁଛନ୍ତି। ଆଜି 7-8 ଦିନ ହେଲା ବର୍ତ୍ତମାନ ମଧ୍ୟ ଅଛନ୍ତି 50-60, ଏ 25-30 ଘର ହାତୀ ଅଛନ୍ତି ଆସିକିରି। ସେ ଫରେଷ୍ଟ ବାଲା ସକାଳୁ ଲାଗିଛନ୍ତି, ତାକୁ ତଡ଼ି ପାରୁନାହାନ୍ତି। ଆମେ ତଡ଼ିଦେଲେ ସେ ମନ୍ତଳା ବାଲା ଅଟକାଉଛନ୍ତି, ଏଠି ସାରଡ଼ା ପଟିଦେଲେ ସାରଡ଼ା ଅଟକାଉଛନ୍ତି। ତେଣୁ ବର୍ତ୍ତମାନ ହାତୀ ପ୍ଲସ୍ ଆପଣଙ୍କ ଷ୍ଟାଫ୍ ସବୁ ଆମେ ଅଟକେଇକି ରଖିଛୁ। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆପଣଙ୍କ ହାତୀ କୁଆଡ଼େ ନେବା କଥା ନିଅନ୍ତୁ, ଆଉ ଯେଉଁ ଫସଲ ନଷ୍ଟ ହୋଇଛି ତାର କ୍ଷତିପୂରଣ ଦିଅନ୍ତୁ, ଆମେ କିନ୍ତୁ ସୁରକ୍ଷିତ ଭାବେ ରହିବୁ ତାର ସୁବ୍ୟବସ୍ଥା କରନ୍ତୁ।
ସେଠି ଚାଷୀ ଆଉ ଏ ଗାଁ ଲୋକ ତାଙ୍କର ହାତୀ ଉପଦ୍ରବ ଅତିଷ୍ଠ, ତେଣୁ ସେ ଅବରୋଧ କରି ରଖିଛନ୍ତି। ବର୍ତ୍ତମାନ ହାତୀ ଏଠି ରହୁଛନ୍ତି, ତାଙ୍କର ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ରହୁଛନ୍ତି, ଆସିକି ତାଙ୍କର ଧାନ ଫାନ ବିଲ ନଷ୍ଟ କରୁଛନ୍ତି। ହଁ, ହାତୀ ଆମେ ଚେଷ୍ଟା କରୁଛୁ ଜଙ୍ଗଲକୁ ଘୋଡ଼ିବା ପାଇଁ, କିନ୍ତୁ ସକ୍ସେସ୍ ହେଇପାରିନାହିଁ।